ଆଜିକୁ 4 ଦିନ ହେବ ଝାରସୁଗୁଡ଼ାରେ ଅଛି କ୍ରାଇମବ୍ରାଞ୍ଚ। ପୁଣି ନୂଆ ଭାବରେ ଆରମ୍ଭ କରିଛନ୍ତି କ୍ରାଇମବ୍ରାଞ୍ଚ ହାଇପ୍ରୋଫାଇଲ୍ ନବ ଦାସ ହତ୍ୟାକାଣ୍ଡର ତଦନ୍ତ। ନବ ଦାସଙ୍କ ପରିବାର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ବିମାନ ବନ୍ଦର କର୍ତ୍ତୃପକ୍ଷ, ହତ୍ୟାକାଣ୍ଡର ସ୍ଥଳୀ ସବୁଠି ପୁଣି ତଥ୍ୟ ହାସଲ କରିବା ସହ ସମସ୍ତଙ୍କ ବୟାନ ରେକର୍ଡ କରୁଛି କ୍ରାଇମବ୍ରାଞ୍ଚ।
ଇଏ କିଏ ଯାହା ଚିତ୍ର ଆପଣ ଦେଖୁଥିଲେ, ତାଙ୍କର ବୟାନ ରେକର୍ଡ କରାଯିବ। ଯାହା ଚିତ୍ର ଦେଖିଲେ ପ୍ରକୃତରେ ତାଙ୍କ ପରିଚୟ କ'ଣ ଚାହୁଁଛି କ୍ରାଇମବ୍ରାଞ୍ଚ, ତାଙ୍କଠାରୁ କି କି ତଥ୍ୟ ସଂଗ୍ରହ କରାଯିବ।
ଆଜି ବ୍ରଜରାଜନଗର ଅଞ୍ଚଳର ସରୋଜ ସା ନାମକ ଯୁବକକୁ ଜେରା କରିଛି କ୍ରାଇମବ୍ରାଞ୍ଚ। ଇଏ ହେଉଛନ୍ତି ସେହି ସରୋଜ, ଯିଏ ହତ୍ୟାକାଣ୍ଡ ସମୟରେ ସେଠାରେ ଉପସ୍ଥିତ ତତ୍କାଳୀନ ଆଇଆଇସିଙ୍କ ବନ୍ଧୁକ ଛଡ଼ାଇ ନେଲା ପରେ ଆଇଆଇସିଙ୍କୁ ପରେ ଦେଇଦେଇଥିଲେ। ଖବର ପ୍ରସାରଣ ପର୍ଯ୍ୟନ୍ତ ବ୍ରଜରାଜନଗର ଓରିଏଣ୍ଟ ଥାନାରେ ଅନ୍ୟ ଜଣଙ୍କୁ ମଧ୍ୟ ଜେରା ଜାରି ରଖିଛନ୍ତି କ୍ରାଇମବ୍ରାଞ୍ଚ। ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ କ୍ରାଇମବ୍ରାଞ୍ଚର ଏହି ଦୁଇ ପର୍ଯ୍ୟାୟର ତଦନ୍ତ କ'ଣ ଫଳାଫଳ ଆଣୁଛି, ଆଗକୁ ଦେଖିବାକୁ ବାକି ରହିଲା।
କ୍ରାଇମବ୍ରାଞ୍ଚ ସାର୍ ପଚାରିଲେ କି କ'ଣ ହେଇଥିଲା ସେଦିନ ଘଟଣାରେ, ବେଲେ ସେଦିନର ମୁଇଁ ପ୍ରତ୍ୟକ୍ଷ ୱିଟନେସ୍, I witness ଥିଲି। ଦାଦାକୁ ଫାଷ୍ଟ ମୁଁ ହିଁ ଫୁଲ ମାଲାଟା ପିନ୍ଧେଇଥିଲି। ଯେନ୍ଟା ହେଇଥିଲା ହେଇ ଘଟଣା ବିଷୟରେ ଆମକୁ ପଚରାଲେ, ସେଇଟା ମୁଁ ବୟାନ ଦେଇଛି, ସାର୍ ରେକର୍ଡ କରିଛନ୍ତି କ୍ରାଇମବ୍ରାଞ୍ଚ।
ଆଚ୍ଛା, ଆପଣ ଯେତେବେଳେ ବିଜେଡି ବିଜେଡିର ସଭାପତି ଥିଲେ, ଆପଣ ଛାତ୍ର ସଭାପତି ଥିଲେ?
ଧନ୍ୟବାଦ। ମୁଁ ବିଜୁ ଛାତ୍ର ଜନତା ଦଳର ସଭାପତି ଥିଲି।
ବିଜେଡି ଥିଲେ, କିନ୍ତୁ ଦେଖାଯାଉଥିଲା ହଠାତ୍ ଆପଣ ପ୍ରତିକ୍ରିୟାଶୀଳ ହେଇକି ଛଡ଼େଇ ନେଲେ କି ବନ୍ଧୁକ?
ଆପଣ ଆଇଏସ୍ରୁ ବନ୍ଧୁକ ଛଡେଇଥିଲେ କି?
ଭିଜୁଆଲ ଦେଖାଯାଉଥିଲା ଆପଣ ବନ୍ଧୁକ ଧରିକି ଯାଉଛନ୍ତି ବୋଲି।
ଆରେ ମୁଁ ବନ୍ଧୁକଟା ଛଡ଼ାବାରଟା ଦେଖୁନ୍, ପୁଲିସ ବାଲା ଜଣେ ଗୋଟେ ହତ୍ୟା କରିଛେ, ଏଟା ଆପଣମାନେ ମିଡ଼ିଆ ବାଲା ବି ଜାନିଛନ୍।
ଗାମୁଛା ପକେଇଲେ।
ଯଦି ଆଉ ଜଣେ ଗୋଟେ ଆଇଏସି ର ଯେନ୍ ଖାପନିଟା ଥିଲା, କଭରଟା, ଏଟା ଖୋଲା ହେଇଥିଲା, ଖୋଲା ହେଇଥିଲା ବୋଲିକିରି ସେ ବନ୍ଧୁକ ଆଉ କେନ୍ସି ପୁଲିସ ବାଲା ନେଇକିରି ଫିର୍ ଆଉ ପୁଣି ଥରେ ଫାୟାରିଂ କରିଦେବ ବୋଲିକିରି ଆମର ପିଲାମାନଙ୍କ ଉପରେ କି ଆଉ କାରି ଯେନ୍ ଆମର ସାଙ୍ଗସାଥି ମାନେ ଥିଲେ, ହେତା ଲାଗି ଆମେ ସେ ବନ୍ଦୁକକେ ଛଡ଼େଇ ପକେଇଲୁ। ଲାଷ୍ଟରେ ଫିର୍ ଆମେ ବନ୍ଦୁକକେ ଦେଇଦେଲୁ ସ୍ୱାଇଁ ସାର୍।
ଆପଣ ଡରିଗଲେ କି ପ୍ରତିକ୍ରିୟାଶୀଳ ହେଇଗଲେ? ଡରିଗଲେ ନା ପ୍ରତିକ୍ରିୟାଶୀଳ ହେଇଗଲେ?
ଆମେ ଡରିବୁ 100%। ଏତେ ବଡ଼ କାଣ୍ଡ ହେଇଛି, ଆମ ଦାଦାକୁ ମାରି ଦେଇଛନ୍ତି ବୋଲିକିରି ଆମେ ଡରିବୁନି କି?
ଆପଣ ବନ୍ଧୁକ ଦେଖଉଥିଲେ ଆପଣ ଫାୟାରିଂ କରିବାକୁ ଚାହୁଁଥିଲେ ନା?
ଦେଖଉଥିଲି ନା, ହେଟା ମୁଁ ମୋ ସାଙ୍ଗସାଥି ମାନଙ୍କୁ କହିଲି କି ଭାଇ, ଦାଦାକୁ ନେଇକରି ଯା ବୋଲିକିରି ମୁଁ ଏଟା କହିଲି।
ଆଚ୍ଛା।
ଆଉ ମୋ ନାଁରେ ଏନ୍ତା କିଛି ମୋର ଇଣ୍ଟେନସନ ବି ନେଇଥିଲା କି ଆପଣ ମୋ ରେକର୍ଡ ବି ଦେଖିପାରିଥାନ୍ତେ କି ମୋ ନାଁରେ କେନ୍ସି ଗୋଟେ କେସ୍ ନାହିଁ ହେଲା।
ନାଇଁ, ସେ ବନ୍ଧୁକ ପୁଣି ଆଇଆଇସିଙ୍କୁ ଫେରେଇ ଦେଇଥିଲେ?
ଆଚ୍ଛା, ବନ୍ଧୁକଟା ଆଇଏସସି କୁ ଫେରେଇ ଦେଇଥିଲେ କି?
ଆଉ ମୁଁ ତ ବନ୍ଦୁକ ଜାଣିନି ଚଲେଇ କଣ ହେଇଛି କଣ ନାହିଁ।
ନାଇଁ, ସେ ବନ୍ଧୁକ ଆଇଆଇସିଙ୍କୁ ଫେରେଇ ଦେଲେ?
ସେତେବେଳେ ଆପଣ ଛାତ୍ର ବିଜୁ ଛାତ୍ର ଜନତା ଦଳ ଥିଲେ ବଜାର ନଗର କଣ ଥିଲେ?
ହଁ, ବିଜୁ ଛାତ୍ର ଜନତା ଦଳ ସଭାପତି ଥିଲି, ଟାଉନ ସଭାପତି।
ବଜାର ନଗର।
ହଁ।
ଆଚ୍ଛା, ବନ୍ଧୁକ ଫେରେଇ ଦେଲେ ଆପଣ ଆଇଆଇସି କୁ ତାପରେ ନା ନେଇଗଲେ ସେମାନେ?
ଦେଇଦେଲି। ହଁ।
କେବେ, କେତେ ଦିନ ପରେ?
ଏଇଟା ସାଙ୍ଗେ ସାଙ୍ଗେ ଦେଇଦେଲି।
କେମିତି ଦେଲେ?
ଆଇଆଇସି ନେଇଗଲେ ନା ଆପଣ ଫେରେଇ ଦେଲେ?
ହଁ, ନା, ମୁଁ ଫେରେଇଦେଲି।
କେତେ ସମୟ ରଖିଥିଲେ?
ହଁ, କିଛି ନାହିଁ, ଏଟା ହେଇ ଗୋଟେ 2 ମିନିଟର ସେକେଣ୍ଡ ଥିବ,
କେତେ ସମୟ ରଖିଥିଲେ?
ଆଚ୍ଛା, ଆଇଆଇସି ଜାଣିପାରିଥିଲେ ସେ ସବୁ?
ଦୁଇ ମିନିଟର ଆଗ।
ପ୍ରତିରୋଧ କଲେନି ଯେତେବେଳେ ଆପଣ ଛଡେଇକି ନେଲେ, ପ୍ରତିରୋଧ କଲେ କି ନାହିଁ ସେ?
ନା, ଆଇଆଇସି ସାର୍ ବନ୍ଧୁକକୁ ଖୋଜୁଥିଲେ। ତାପରେ ଆମେ ପିଲାମାନେ ବି ପ୍ରତିବାଦ କଲୁ କି ପୁଲିସ ବାଲା ଭଡ଼ୁଆ ହେ, ଏନ୍ତା ସେନ୍ତା ବୋଲିକିରି ଆମେ ଗାଇଲ ବି ଦେଲୁ ବୋଲିକିରି ରୋଡ ଉପରେ ବି ପ୍ରତିକ୍ରିୟା କରିଥିଲୁ।
ଆଚ୍ଛା।
ନ୍ୟୁଜ୍ 18ରେ ବି ବନା ହେଇଥିଲା ଭିଡ଼ିଓ, ଦେଖିଥିବେ ହେଲା।
ଆଚ୍ଛା।
ତାପରେ ସେ ଗନ୍ଟା ଯେନ୍ ଧରିଥିଲୁ, ଆଇସି ସାର୍ ଆମ ସାମ୍ନାରେ ଆସିଲେ, ଆମେ ନିଜେ ବି ତାକୁ ହ୍ୟାଣ୍ଡ ଓଭର କରିଥିଲୁ।
ଉଦ୍ଦେଶ୍ୟ କଣ ଥିଲା? ଗୋଟେ ଲାଇନରେ ଖାଲି କୁହନ୍ତୁ। ବନ୍ଧୁକଟା ପୋଲିସ କାର୍ଯ୍ୟରତ ପୋଲିସ ଅଫିସର ବନ୍ଧୁକଟା ଛଡେଇ ନେବାଟା।
ଆପଣ ନିଜେ ଜାଣୁଛନ୍ କି ଆପଣ ଜଣେ ଗୋଟେ ପୁଲିସ ବାଲା ହତ୍ୟା କରିଛି, ତାପରେ ଆଉ ଗୋଟେ ପୁଲିସ ବାଲା ଯେନ୍ ତାର କଭର ଅଛି, ଯେନ୍ ଖାପନିଟା ସେ ଖୋଲା ହେଇଥିଲା, ସେ ପୁଣି ଆଉ ଗୋଟେ ପୁଲିସ ବାଲା ଯଦି ନେଇକରି ସେ ଗୁଲିକେ ଫାୟାରିଂ କରିଥାନ୍ତା, କିଛି ତାର ଗ୍ୟାରେଣ୍ଟି ଥିଲା କି ସାର୍?
ଆଚ୍ଛା। ଆଉ କାଳେ ଫାୟାରିଂ କରିଦବ ଏନ୍ତା ଭାବିଲେ?
ହଁ, ହଁ, ଏଟା ଭାବିକିରି ମୁଇଁ ସେ ଇଣ୍ଟେନସନରେ ଏଟା ଗନ୍କେ ମୁଁ ଧରଲି।
ଆଚ୍ଛା, ସେତେବେଳେ ଆପଣ ଦେଖିଛନ୍ତି ଗୋପାଳ ଦାସ ଫାୟାରିଂ କରିବା ଦେଖିଛନ୍ତି? କେମିତି କହୁଛନ୍ତି ଗୋପାଳ ଦାସ ଫାୟାରିଂ? ଆପଣ ଦେଖିଥିଲେ ସେ ସମୟରେ?
ମୁଁ ତ ସାର୍, ମୁଁ ତ ସାମ୍ନାରେ ଥିଲି।
ଫୁଲମାଳ ଫେରୁଥିଲେ, ହଁ।
ମୁଁ ଫୁଲମାଲା ହଁ, ତାପରେ ପଛପଟ ସେ ମାରିଲା ବୋଲିକିରି ପଛପଟ ମୁଁ ଦେଖିଲି, ହେଲେ ସେ ଗନ୍ କେ ଏନ୍ତା ଏନ୍ତା କରିଲା ବୋଲିକିରି।
ଆପଣ ଶାଗୁଆ ଗାମୁଛା ପକେଇଥିଲେ କାନ୍ଧରେ। ସେ ଗୋପାଳ ଫାୟାରିଂ କରୁଥିବା ଦେଖିଛନ୍ତି?
ହଁ, ତାପରେ କେ ସେ ଉପରେ ଫାୟାରିଂ କରୁଥିଲା ଏନ୍ତା, ଉପରେ ଫାୟାରିଂ କଲା, ତାପରେ ନିଜେ ସେ ସରେଣ୍ଡର ସରେଣ୍ଡର ବୋଲିକିରି ଚିଲାଲା।
ସରୋଜ ସାର ବାଇକଟା ଧରୁଛି।
ବେଲେ ଆମେ ହଠାତ୍ ସମସ୍ତେ ଦୌଡ଼ିଲୁ। ସମସ୍ତେ ଦୌଡ଼ିଲା ପରେ ତା ଦୁଇ ତିନି ଠୁସା ଦେଲୁ, ତାପରେ ତାର ଯେନ୍ ଧକ୍କା ଧୁକି ଦେଲୁ ବୋଲେ ପୁଲିସ ବାଲେ ବି ସମସ୍ତେ ଥିଲେ। ବୋଲେ ହେତେବେଲେ ଆଇଏସି ର ଯେନ୍ ଥିଲେ ଆମର ପ୍ରଦ୍ୟୁମନ ସ୍ୱାଇଁ ଯେନ୍, ତାଙ୍କର ଯେନ୍ ଖାପନି ଥିଲା ଏଟା ଖୋଲା ହେଇଥିଲା।
ଆଚ୍ଛା।
ତାପରେ ଆମେ ସେ ବନ୍ଧୁକ ନେଲୁ ତାକି କେନ୍ସି ପୁଲିସ ବାଲା ଫିର ଫାୟାରିଂ ନେଇ କରିଦଉ ବୋଲିକିରି। ଆଉ ଆମର ଏନ୍ତା କେନ୍ସି ଇଣ୍ଟେନସନ ନିନ, ଆପଣ ଜାନିଥିବେ ମୋ ନାଁରେ କେନ୍ସି ଗୋଟେ ଏଲିଗେସନ ନାହିଁ ହେଲା। ମୋ ଛାତ୍ର ରାଜନୀତି, ମୋ ବଜାରନଗର କଲେଜର ମୁଇଁ ଏକ୍ସ ପ୍ରେସିଡେଣ୍ଟ ଥିଲି, ଛାତ୍ର ସଭାପତି ଆମର ବିଜୁ ଛାତ୍ର ଜନତା ଦଳର ହେଲା, ଆପଣମାନେ ଜାନିଥିବେ। ବାକି ହଁ,
ଆଜି କ୍ରାଇମବ୍ରାଞ୍ଚ ଆପଣଙ୍କୁ କଣ କଣ ପ୍ରଶ୍ନ କରୁଛି?
ଆପଣଙ୍କୁ ଯେନ୍ ଜିନିଷଟା ଆପଣଙ୍କୁ କହିଲି, ସେଦିନ ଯେନ୍ ଘଟଣା ହେଲା ସେଇଟା କ୍ରାଇମବ୍ରାଞ୍ଚ ରିପୋର୍ଟ କଲେ।
ଆଗରୁ ବି କ୍ରାଇମବ୍ରାଞ୍ଚ ଆପଣଙ୍କୁ ପଚାରିଥିଲା?
ନା।
ଏବେ ଫାର୍ଷ୍ଟ ଟାଇମ୍ ପଚାରିଛି?
ହଁ।
ସେ ସମୟରେ କିଛି କହିଥିଲେ?
ବୟାନ ରେକର୍ଡ କଲା କି ଆଜି?
ହଁ, ବୟାନ ରେକର୍ଡ କରିଥିଲି।
ସେ ସମୟରେ ଆପଣଙ୍କୁ ଏଇ ତଦନ୍ତ ପାଇଁ ଡକା ହେଇନଥିଲା?
ନା।
ଆପଣ କୋର୍ଟରେ ସାକ୍ଷୀ ଦେଇ ସାରିଛନ୍ତି?
ନା।
କୋର୍ଟରେ ଏପର୍ଯ୍ୟନ୍ତ ସାକ୍ଷୀ ଦେଇନାହାନ୍ତି?
ନା।
ଆଚ୍ଛା, ଭିଡ଼ିଓଗ୍ରାଫି କରାଗଲା କି ବାର ରେକର୍ଡିଂ ସମୟରେ?
ନା।
ଆଉ ଥରେ କ୍ରାଇମବ୍ରାଞ୍ଚ ଆଗରୁ ତମକୁ ନି ପଚରି?
ଲିଖିତ ନା।
ପ୍ରଥମ ଥର କ୍ରାଇମବ୍ରାଞ୍ଚ ଯେତେବେଳେ ଆସିଥିଲା, ସେ ସମୟରେ କିଛି ପଚରା ହେଇନଥିଲା ଆପଣଙ୍କୁ?
ନା। ନା। ନା।